ରାସ୍ତା କଡ଼ରେ କୁଢ଼ କୁଢ଼ ଅଳିଆ ଆବର୍ଜନା। ଡମ୍ପିଂୟାର୍ଡ ଥାଇ ରାସ୍ତା କଡ଼ରେ ପଡୁଛି ଅଳିଆ। ଦୁର୍ଗନ୍ଧରେ ଫାଟି ପଡୁଛି ସାରା ଅଞ୍ଚଳ। ଏହାକୁ ଦେଖିଲେ ଲାଗୁଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ପୌରପାଳିକାର ସ୍ୱଚ୍ଛତା ହିଁ ସେବା, ସ୍ୱଭାବ ସ୍ୱଚ୍ଛତା, ସଂସ୍କାର ସ୍ୱଚ୍ଛତା ଭଳି ସ୍ଲୋଗାନ ଫେଲ୍ ମାରିଛି। ପୌରପାଳିକା ପକ୍ଷରୁ ସହରଠାରୁ 4 କିଲୋମିଟର ଦୂର ଭବାନୀପାଟଣାଠାରୁ କଡ଼ିଆଳ ରାସ୍ତା ମଧ୍ୟରେ ଡମ୍ପିଂୟାର୍ଡ କରାଯାଇଛି। ହେଲେ ଡମ୍ପିଂୟାର୍ଡ ଭିତରେ ଅଳିଆ ନ ପକାଯାଇ ରାସ୍ତା କଡ଼ରେ ଅଳିଆ ପକାଯାଉଛି, ଯେଉଁଥିପାଇଁ ପଥଚାରୀ ଓ ସ୍ଥାନୀୟ ଗ୍ରାମବାସୀଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। ଭବାନୀପାଟଣା ପୌରପରିଷଦ ସହରକୁ ସ୍ୱଚ୍ଛ କରୁଥିବା ବେଳେ ଏହା ଗ୍ରାମବାସୀଙ୍କ ପାଇଁ ଅଭିଶାପ ପାଲଟିଛି। ଅନେକ ସମୟରେ ଏଠାରେ ନିଆଁ ଲଗାଇ ଦେଉଥିବାରୁ ବିଷାକ୍ତ ଧୂଆଁରେ ପରିବେଶ ଦୂଷିତ ହେଉଛି। ରାସ୍ତା କଡ଼ର ଡମ୍ପିଂୟାର୍ଡର ଅସ୍ୱାସ୍ଥ୍ୟକର ପରିବେଶ ପାଇଁ ଲୋକେ ରୋଗାଗ୍ରସ୍ତ ହେବାର ଆଶଙ୍କା ରହିଛି।
ଇନେ କଳାହାଣ୍ଡିର ଯେତ୍କି ମଇଳା ୟା ଅଳିଆ କୁଡ଼ା ଯେତ୍କି ଭବାନୀପାଟଣାର ସବୁ ଇନେ ଫିକା ହଉଛେ। ମୁଇଁ 200 ମିଟର କଲେଜ ଅଛି ମୋର୍ ଇନୁ। ଆମେ ଯେତେବେଲେ ପାଠ ପଢ଼ୁଛୁଁ ୟା ଜାଣା ବି କରୁଛୁଁ ବେଲେ ସେ ମଇଳାର ସ୍ମେଲ୍ ୟା ଇନୁ ବାୟୁ ପ୍ରଦୂଷଣ ହଉଛେ, ସେନ ସ୍ମେଲ୍ ଆମର୍ କଲେଜ ତକ୍ ଯାଉଛେ। ଆମେ କେମିତି ପଢ଼ମୁ?
ଇଏ ଭବାନୀପାଟଣା ମ୍ୟୁନିସିପାଲିଟିର ଏଇଟା ଗୋଟେ ଅବ୍ୟବସ୍ଥା। ଏଟାର ଦ୍ୱାରା ଯେନ୍ ଧୂଆଁ ହଉଛେ, ଏ ଧୂଆଁ ଲାଗି ରାସ୍ତାରେ ଯେନ୍ମାନେ ଯାଉଛନ୍, ଏନେ ଆକ୍ସିଡେଣ୍ଟ ହେବାର ସମ୍ଭାବନା ବି ରହୁଛେ। ଆଉ ସମ୍ପୂର୍ଣ୍ଣ ରୂପରେ ଏଇଟା ବାୟୁ ପ୍ରଦୂଷଣ ହଉଛେ। ମାନେ ଯେନ୍ ପ୍ରକାରର ଦୁର୍ଗନ୍ଧ ବି ଆସୁଛେ, ଯେନ୍ ପ୍ରକାର ଧୂଆଁ ଆସୁଛେ, ଏନେ ଚାଲିଯିବାର ଲୋକର ବି ମାନେ ବହୁତ ସମସ୍ୟା ଏନେ ଉପୁଜୁଛେ। ବିଭିନ୍ନ ପ୍ରକାର ରୋଗ ହେବାର ସମ୍ଭାବନା ଏଠି ଅଛି।
ଡମ୍ପିଂୟାର୍ଡ ଠାରୁ କିଛି ଦୂରରେ ରହିଛି ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜ ଓ ହସ୍ପିଟାଲ। ଏହା ସହ ନିକଟରେ ଏକ ଇଞ୍ଜିନିୟରିଂ କଲେଜ ଓ ଭବାନୀପାଟଣା ରେଳ ଷ୍ଟେସନ ମଧ୍ୟ ରହିଛି। ତେବେ ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ରୋଗୀ ଓ ସାଧାରଣ ଲୋକେ ଯାତାୟାତ କରିଥାନ୍ତି। ତେବେ ଡମ୍ପିଂ ୟାର୍ଡରୁ ବାହାରୁଥିବା ଦୁର୍ଗନ୍ଧ ଯୋଗୁଁ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଥିପ୍ରତି ପୌର ପରିଷଦ ଦୃଷ୍ଟି ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ତେବେ ଯଥାଶୀଘ୍ର ଏହାର ସମାଧାନ କରାନଗଲେ ଆସନ୍ତା ଦିନରେ ଆନ୍ଦୋଳନ ତୀବ୍ର ହେବ ବୋଲି ସ୍ଥାନୀୟ ଲୋକେ ଚେତାବନୀ ଦେଇଛନ୍ତି। ସେପଟେ ଏହାର ସମାଧାନ କରାଯିବ ବୋଲି କହିଛନ୍ତି ପୌର ପରିଷଦର ନିର୍ବାହୀ ଅଧିକାରୀ।
ଆଜ୍ଞା, ଆମେ ଇ ଭବାନୀପାଟଣାରୁ ଖରିଆର ରାସ୍ତାକେ ସବୁବେଳେ ଯିବା ଆସିବା କରୁଛୁଁ। ଦେଖୁଛୁଁ ଯେ ଇ ମ୍ୟୁନିସିପାଲିଟିର ଅବ୍ୟବସ୍ଥା, ଇନର୍ ଜିଲ୍ଲା ପ୍ରଶାସନ ବି କାଣା ଦେଖୁଛନ୍? ଇ ଧୂଆଁ ଯେତେ ଜଲୁଛେ, ସବୁବେଳେ ଦୁର୍ଗନ୍ଧ ବାହାରୁଛେ, ମଇଳାକେ ଆଣିକରି ଇନେ ପକେଇ ଦଉଛନ୍ ରୋଡ଼ ତରାନେ। ଇଆଡ଼େ ମେଡ଼ିକାଲ କଲେଜ ହେଲା, ଇଆଡ଼େ ଗୋଟେ ଇଞ୍ଜିନିୟରିଂ କଲେଜ ଅଛେ, ସେ ପାଖେ ଇ ଭଳିଆ ଦୁର୍ଗନ୍ଧ ସବୁଦିନ ହଉଛେ। ଡମ୍ପିଂ ବନେଇଛନ୍, ସ୍ୱଚ୍ଛ ଭାରତ କଳାହାଣ୍ଡି କରବେ କି ସେ ସବୁଜ ସୁନ୍ଦର କରବେ ଯେ ସେ ଭଗବାନକେ ଜଣା।
ଯେଉଁ ଭଙ୍ଗାବାରି ହେଇଛି, ସେଠି ବାୟୋମାଇନିଂ କରାଯାଇଥିଲା। ଏବେ ପୁଣି ଯେଉଁ ଫ୍ରେଶ୍ ଅଳିଆ ଗୁଡ଼ାକ, ଯେହେତୁ ଟାଉନରୁ ବହୁତ ଅଳିଆ ଜେନେରେଟ୍ ହେଉଛି, ଲୋକ ବଢ଼ିଲେଣି, ଲୋକ ସଂଖ୍ୟା ବଢ଼ୁଛି, ବହୁତ ଅଳିଆ ବାହାରୁଛି, ତ ସେଗୁଡ଼ାକ ଆମେ ସେଇ ପାଖରେ ଡମ୍ପିଂ କରୁଥିଲୁ। କିଛି ମିସକ୍ରିଏଣ୍ଟ ଅଛନ୍ତି ଯେଉଁମାନେ କି ଯାଇକି ସେଠି ଯେଉଁ ଆମର ନିଆଁ ଲଗେଇ ଦେଉଛନ୍ତି। ତ ସେ ନିଆଁକୁ ଇଏ କରିବା ପାଇଁ ଆମେ ଫାୟାର ବାଲା ଡିପାର୍ଟମେଣ୍ଟ ସାଙ୍ଗରେ କଥା ହେଇଛୁ। ପ୍ଲସ୍ ଯେଉଁମାନେ ନିଆଁ ଲଗାଉଛନ୍ତି ତାଙ୍କ ନାଁରେ ବି ଆମେ ପୋଲିସରେ କମ୍ପ୍ଲେନ୍ ଦେଉଛୁ।
ରାସ୍ତାକଡ଼ ଡମ୍ପିଂୟାର୍ଡ ପାଲଟିଥିବା ବେଳେ ଭବାନୀପାଟଣା ପୌର ପରିଷଦ ନିଜ ଦୋଷ ଲୁଚାଇବାକୁ ବସିଛି। ସେପଟେ ସାଧାରଣ ଲୋକଙ୍କ ମଧ୍ୟରେ ଆନ୍ଦୋଳନ ଦାନା ବାନ୍ଧୁଛି। ଦେଖିବାକୁ ବାକି ରହିଲା ପୌର ପରିଷଦ ଏଥିପ୍ରତି କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି। କଳାହାଣ୍ଡିରୁ ବିକାଶ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।